ଉନ୍ନାଓ ରେପ୍ କେସ୍କୁ ନେଇ ପୁଣି ଥରେ ଜୋରଦାର ଚର୍ଚ୍ଚା ହେଉଛି, ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଥିବା କୁଲଦୀପ ସିଂ ସେଙ୍ଗରକୁ ଜାମିନ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କର ଏ ରାୟ ଆସିଛି ଏହି ତଥ୍ୟକୁ ଆଧାର କରି, ଯଦି ଯିଏ ପୀଡ଼ିତା ଅଛନ୍ତି ତାଙ୍କର ସୁରକ୍ଷାକୁ ନେଇ କୌଣସି ପ୍ରଶ୍ନ ଅଛି, କୌଣସି ଆଶଙ୍କା ଅଛି, ୟାକୁ ଭିତ୍ତି କରି ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ପୂର୍ବତନ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ଜେଲରେ ରଖାଯାଇପାରିବ ନାହିଁ। ଯଦିଓ ସେଙ୍ଗର ବାହାରକୁ ଆସିନାହାନ୍ତି, କାରଣ ତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ମାମଲା ଅଛି। ପୀଡ଼ିତାଙ୍କ ବାପାଙ୍କୁ ସେ ମଧ୍ୟ ହତ୍ୟା କରିଥିବା ଅଭିଯୋଗରେ ସାମିଲ ଥିଲେ, ସେଥିରେ ସେ 10 ବର୍ଷ ସଜା କାଟୁଛନ୍ତି। କିନ୍ତୁ ଯେତେବେଳେ ଦିଲ୍ଲୀ ହାଇକୋର୍ଟଙ୍କର ଏଭଳି ରାୟ ସାମ୍ନାକୁ ଆସୁଛି, ପୁଣି ଥରେ ଉନ୍ନାଓ ରେପ୍ କେସ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ କହି ରଖେ ଇଏ ଘଟଣାଟି କ'ଣ। ଇଏ ଘଟଣା ହେଉଛି 4 ଜୁନ୍ 2017ର। ପୀଡ଼ିତା, ଯାହାଙ୍କର ଘର ହେଉଛି ଉନ୍ନାଓର ମକ୍ଷୀ ଗାଁ, ୟୁପିର ଉନ୍ନାଓର ମକ୍ଷୀ ଗାଁରେ, ଇଏ ବିଧାୟକଙ୍କ ପାଖକୁ ଯାଇଥିଲେ, ଯିଏ ସେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ଥିଲେ, କୁଲଦୀପ ସିଂ ସେଙ୍ଗର। ତାଙ୍କୁ ଗୋଟେ ଚାକିରି ମାଗିବା ଆଶାରେ ଯାଇଥିଲେ। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ସହିତ, ଯାହାଙ୍କର ବୟସ 17 ବର୍ଷ ଥିଲା, ତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ଏ ମାମଲାକୁ ସେ ଥାନା ପର୍ଯ୍ୟନ୍ତ ନେଇଥିଲେ, କିନ୍ତୁ ବିଧାୟକ ସେତେବେଳେ ଯେହେତୁ ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କର ଏତେ ଦବଦବା ଥିଲା ଯେ ଥାନା ମଧ୍ୟ ୟାଙ୍କ କେସ୍କୁ ଗ୍ରହଣ କଲା ନାହିଁ। 10 ମାସ ପରେ କେସ୍ ରେଜିଷ୍ଟର ହେଲା। ପୀଡ଼ିତା ଜଣକ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ଆତ୍ମାହୁତି ଦେଲା ଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଲା। ତାପରେ ଏ ଖବର ପୁରା ଦେଶ ସାମ୍ନାକୁ ଆସିଲା ଏବଂ ତୁରନ୍ତ ଆକ୍ସନ୍ ନିଆଗଲା। ୟା ଭିତରେ ଆହୁରି ଗୋଟିଏ ଘଟଣା ଘଟିଲା, ଯେତେବେଳେ ପୋଲିସ ପାଖରେ ଅଭିଯୋଗ ଗଲା, ଇଏ କଥା ସାମ୍ନାକୁ ଆସିଲା। ୟାରି ଭିତରେ ଯିଏ କୁଲଦୀପ ସିଂ ସେଙ୍ଗରଙ୍କ ଭାଇ ଅଛନ୍ତି ଏବଂ କୁଲଦୀପ ସିଂ ସେଙ୍ଗର ସେତେବେଳେ ଯେହେତୁ ବିଧାୟକ ଥିଲେ, ତାଙ୍କର ଯେଉଁ ଲୋକମାନେ ଥିଲେ ପୀଡ଼ିତାଙ୍କର ବାପାଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ପୋଲିସରେ ହେଫାଜତରେ ଦିଆଯାଇଥିଲା। ପୋଲିସ ପୀଡ଼ିତାଙ୍କ ବାପାଙ୍କ ବିରୁଦ୍ଧରେ ମଧ୍ୟ ମିଛ କେସ୍ ଲଗେଇ ଦେଇଥିଲା ଏବଂ ହେଫାଜତରେ ଥିବା ସମୟରେ ପୀଡ଼ିତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଇଏ ଘଟଣାକୁ ନେଇ ମଧ୍ୟ ଗୋଟିଏ ମାମଲା ରୁଜୁ ହେଲା। ସେତେବେଳର ଯେଉଁ ଥାନା ଅଧିକାରୀ ଥିଲେ, ସେମାନଙ୍କୁ ମଧ୍ୟ ହେଫାଜତକୁ ନିଆଯାଇଥିଲା ବା କଷ୍ଟଡି ଭିତରକୁ ନିଆଯାଇଥିଲା। ତାଙ୍କ ଏଗେନଷ୍ଟରେ ମଧ୍ୟ ମକଦ୍ଦମା ଚାଲିଥିଲା। କେବଳ ସେତିକି ନୁହଁ, ପୀଡ଼ିତା ସାକ୍ଷୀ ଦେବା ପାଇଁ ଯେତେବେଳେ ଯାଉଥିଲେ, ଯେଉଁ ଘଟଣା ରାୟବରେଲିରେ ଘଟିଲା, ତାଙ୍କ ଗାଡ଼ିକୁ ଧକ୍କା ଦେଲା ଗୋଟେ ଗାଡ଼ି, ମାନେ ତାଙ୍କ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଲା ଏବଂ ଏ ଆକ୍ସିଡେଣ୍ଟକୁ ନେଇ ମଧ୍ୟ ସନ୍ଦେହ ଅଛି। ଏବଂ ଏ ଆକ୍ସିଡେଣ୍ଟରେ ପୀଡ଼ିତାଙ୍କର ଖୁଡ଼ି, ଯିଏ ମୁଖ୍ୟ ସାକ୍ଷୀ ଥିଲେ, ତାଙ୍କର ମୃତ୍ୟୁ ହେଲା ଏବଂ ପୀଡ଼ିତାଙ୍କର ମାଉସୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଇଏ ଘଟଣା ସେତିକିରେ ଥମିଯାଇ ନାହିଁ। 2002 ମସିହାରେ ଯିଏ ପୀଡ଼ିତା ରହିଛନ୍ତି, ତାଙ୍କ ପରିବାର ଏବଂ ଏଇ ଯେଉଁ କୁଲଦୀପ ସିଂ ସେଙ୍ଗର ରହିଛି, ଏମାନଙ୍କ ଭିତରେ ବିବାଦ ଥିଲା ସରପଞ୍ଚ ଇଲେକ୍ସନକୁ ନେଇ ଏବଂ ପୀଡ଼ିତାଙ୍କର ଯିଏ ବଡ଼ ବାପା ଥିଲେ, ତାଙ୍କୁ ମଧ୍ୟ ମାରି ଦିଆଯାଇଥିଲା କୁହାଯାଏ, ଯାହାକୁ ନେଇ କୌଣସି କେସ୍ ମଧ୍ୟ ହୋଇପାରିଲାନି। ତାଙ୍କୁ ବି ମାରି ଦିଆଯାଇଥିଲା। ଏବଂ ଏଇ କୁଲଦୀପ ସିଂ ସେଙ୍ଗର, ଯିଏ ବିଜେପିର ପୂର୍ବତନ ବିଧାୟକ ଥିଲେ, ଆଗରୁ ବିଜେପିରେ ସାମିଲ ଥିଲେ, ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ଦଳରୁ ବାହାର କରିଦେଇଥିଲା, ସିଏ ସାମିଲ ଥିଲେ। ଅର୍ଥାତ୍ ଏମାନଙ୍କର ଗୋଟିଏ ପୁରୁଣା ଦୁଶ୍ମନୀ ଥିଲା ବୋଲି ଆମେ କହିପାରିବା। ଯେତେବେଳେ 4 ଜୁନ୍ 2017ରେ ଇଏ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ଘଟଣା ଘଟିଲା ଏବଂ ପୀଡ଼ିତା ଯେତେବେଳେ ନିଜକୁ ଆତ୍ମାହୁତି ଦେଲା ଭଳି ସ୍ଥିତି ସାମ୍ନାକୁ ଆସିଲା ନ୍ୟାୟ ନ ପାଇ, ତାପରେ ପୁରା ଦେଶରେ ଜୋରଦାର ଚର୍ଚ୍ଚା ହେଲା। ଇଏ 2017 ମସିହାର ଘଟଣା। 2019ରେ କୁଲଦୀପ ସିଂ ସେଙ୍ଗରକୁ ଦିଲ୍ଲୀରେ ଦୋଷୀ ସାବ୍ୟସ୍ତ କଲା କୋର୍ଟ ଯେ ହଁ, ଇଏ ଦୋଷୀ ଏବଂ ତାଙ୍କୁ ଆଜୀବନ ଦଣ୍ଡ ଦିଆଗଲା ଏବଂ ଇଏ ପୀଡ଼ିତାଙ୍କ ବାପାଙ୍କର ଯେଉଁ ହତ୍ୟା ଘଟଣାରେ ମଧ୍ୟ ତାଙ୍କୁ 10 ବର୍ଷର ସଜା ଦିଆଯାଇଥିଲା। କିନ୍ତୁ ଏବେ ଦିଲ୍ଲୀର କୋର୍ଟ କ'ଣ କରିଛନ୍ତି ଯେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ସେଥିରୁ ମାନେ ଛାଡ଼ ଦେଇଛନ୍ତି ଯେ ଇଏ ସଜାକୁ କମେଇ ଦିଆଯାଇଛି। କିଛି ସର୍ତ୍ତ ରଖିଥିଲେ ଯେ ଯେଉଁ କେସ୍ରେ, ରେପ୍ କେସ୍ରେ, ମୁଖ୍ୟ ରେପ୍ କେସ୍ରେ ତାଙ୍କର ଆଜୀବନ ସଜାକୁ ବାତିଲ କରିଦିଆଗଲା ଏବଂ ତାଙ୍କର ଜାମିନ ମଞ୍ଜୁର କରାଗଲା। ସେ ଯେମିତି ପୀଡ଼ିତା ଥିବା ସ୍ଥାନର 5 କିଲୋମିଟର ପରିଧି ଭିତରକୁ ଯିବେନି, ଦିଲ୍ଲୀରେ ରହିବେ, ଏଭଳି ବିଭିନ୍ନ ସର୍ତ୍ତରେ। କିନ୍ତୁ ଏ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପୀଡ଼ିତା ଯାଇକି ଆନ୍ଦୋଳନ ମଧ୍ୟ କଲେ। ପୀଡ଼ିତା, ତାଙ୍କ ମା ଏବଂ ଆଉ ଜଣେ ଆକ୍ଟିଭିଷ୍ଟ ଇଣ୍ଡିଆ ଗେଟ୍ ସମ୍ମୁଖରେ ବସି ୟା ବିରୁଦ୍ଧରେ ପ୍ରତିବାଦ କଲେ। ପୋଲିସ କ'ଣ କଲା? ପୋଲିସ ପୀଡ଼ିତାଙ୍କୁ ଏବଂ ତାଙ୍କ ମାଙ୍କୁ ଏବଂ ଇଏ ଯେଉଁ ଆକ୍ଟିଭିଷ୍ଟ ତାଙ୍କ ସହିତ ଥିଲେ, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଟାଣିକି ନେଇଗଲା। ପରବର୍ତ୍ତୀ ସମୟରେ ପୀଡ଼ିତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ବି ଭେଟିଲେ ଏବଂ 2000 ଯେତେବେଳେ 22ରେ ଇଲେକ୍ସନ୍ ହେଇଥିଲା, ଆପଣଙ୍କର ୟୁପି ଇଲେକ୍ସନ୍ ସମୟରେ ମଧ୍ୟ ଉନ୍ନାଓ ପୀଡ଼ିତାଙ୍କର ମା କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ଏବଂ ସେମାନେ ଗୋଟେ ବଡ଼ ଆରୋପ ଆଣୁଛନ୍ତି ଯେ ସେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କୁ ଭେଟିବା ପାଇଁ, ତାଙ୍କୁ ଭେଟି ପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ସୁରକ୍ଷା ମାଗିଥିଲେ, ଭଲ ଓକିଲ ଦେବା ପାଇଁ ମାଗିଥିଲେ, କଂଗ୍ରେସ ଶାସିତ ରାଜ୍ୟକୁ ତାଙ୍କୁ ସିଫ୍ଟ କରିବା ପାଇଁ ମାଗି।
ଥିଲେ। ଇଏ ପୁରା ଘଟଣା ଯାହା ଥିଲା ଏବଂ ଦିଲ୍ଲୀ ହାଇକୋର୍ଟର ଏଇ ଯେଉଁ ରାୟ ଆସିଛି, ୟା ବିରୁଦ୍ଧରେ ସିବିଆଇ ମଧ୍ୟ ସୁପ୍ରିମକୋର୍ଟକୁ ଯିବ। ଏ ଯେଉଁ ଦିଲ୍ଲୀ ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି କୁଲଦୀପ ସିଂ ସେଙ୍ଗରକୁ ଜାମିନ ଦେବାର କଥାକୁ ନେଇ। ଏବଂ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହି ରଖେ ଯେ ପୀଡ଼ିତାଙ୍କ ମା ବି ନିର୍ବାଚନ ଯେହେତୁ ଲଢ଼ିଥିଲେ, ତା ପରବର୍ତ୍ତୀ ସମୟରେ ୟାକୁ ନେଇ ଟିକେ ରାଜନୀତିର ଗନ୍ଧ ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସରୁ ଲଢ଼ିଥିଲେ, ପ୍ରିୟଙ୍କା ଗାନ୍ଧୀ ବି ଯାଇଥିଲେ ତାଙ୍କୁ ଭେଟିବା ପାଇଁ ସେ ସମୟରେ, ଇଏ ମଧ୍ୟ ଜୋରଦାର ଚର୍ଚ୍ଚା ହେଇଥିଲା। ଏବେ ବଡ଼ କଥା ହେଉଛି ଯେ ଦିଲ୍ଲୀର ହାଇକୋର୍ଟ ଇଏ ଯିଏ ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ବିଜେପି ତାଙ୍କୁ ଦଳରୁ କାଢ଼ିଦେଲା, ତାଙ୍କର ବିଧାୟକ ପଦବୀ ରଦ୍ଦ ହୋଇଥିଲା। ଏଭଳି ଜଣେ ଆପଣ କହିପାରିବେ ଯେ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏ ନାବାଳିକା ସହିତଙ୍କର ଦୁଷ୍କର୍ମ ମାମଲାରେ ସାମିଲ ରହିଛି, ଯାହା ବିରୁଦ୍ଧରେ ପକ୍ସୋ ଆକ୍ଟ ମଧ୍ୟ ଲାଗିଥିଲା, ତାକୁ ମଧ୍ୟ କୋହଳ କରିବା ପାଇଁ ଦିଲ୍ଲୀର ସୁପ୍ରିମକୋର୍ଟ ଯୁକ୍ତି ବାଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ସମୟରେ ତାଙ୍କୁ ଏମିତି କୋର୍ଟ ରାୟ ଦେଉଛନ୍ତି ଯେ ତାଙ୍କର ଗୋଟିଏ ପଟେ ଆପଣ ଦେଖିବେ ଯେ ମୁଖ୍ୟ ଯେଉଁ ରେପ୍ କେସ୍ ଥିଲା, ସେଥିରେ ତାଙ୍କୁ ଜାମିନ ମିଳିଯାଉଛି ବିଭିନ୍ନ ସର୍ତ୍ତ ଆଧାରରେ, ଯାହାକୁ ନେଇ ପୀଡ଼ିତା ଜଣକ ଏଭଳି ଯେତେବେଳେ ରାୟ ଆସିଲା, ତାଙ୍କର ପରିବାର ଲୋକ କହିଲେ ଯେ ଏହା ଆମ ପାଇଁ କଳା ଦିନ। କାରଣ ଇଏ ଯେଉଁ କୁଲଦୀପ ସିଂ ସେଙ୍ଗର ର ଏତେ ପ୍ରଭାବ ରହିଛି ଯେ ଇଏ ପୀଡ଼ିତାଙ୍କର ପରିବାର, ବନ୍ଧୁ ସମ୍ପର୍କୀୟ ବି ତାଙ୍କଠୁ ଦୂରକୁ ପଳେଇ ଗଲେଣି। ଏବଂ ଯେଉଁ ଧାରଣାରେ ବସିଥିଲେ ପୀଡ଼ିତା ଏବଂ ତାଙ୍କ ମା, ଏଇ ଦୁଇ ଜଣ ହିଁ ବସିଥିଲେ, ମାନେ ଏତେ ଭୟର ବାତାବରଣ ଭିତରେ ଅଛନ୍ତି। ତାରି ଭିତରେ ଇଏ କୁଲଦୀପ ସିଂ ସେଙ୍ଗର ଭଳିଆ ଗୋଟେ ଅପରାଧୀକୁ, ଦୁର୍ଦ୍ଦାନ୍ତ ଅପରାଧୀକୁ କୋର୍ଟ ଏଭଳି ନିଷ୍ପତ୍ତି ଦେବାକୁ ନେଇ ଚାରି ଭାରତବର୍ଷରେ ବିରୋଧ କରାଯାଉଛି। ଗଣମାଧ୍ୟମ ମଧ୍ୟ ଆକୁ ଚର୍ଚ୍ଚା କରୁଛି। ମିଡ଼ିଆରେ ବଡ଼ ବଡ଼ ସାମ୍ବାଦିକ କହୁଛନ୍ତି, ସେମାନେ ମଧ୍ୟ ପୀଡ଼ିତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ଏମିତିଆ ବୟାନ ବା ଏମିତି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିବା ନିହାତି ଚକିତ କରିବ। ଏଭଳି ଏକ ଅପରାଧୀ ଯିଏ ପୀଡ଼ିତାଙ୍କ ବାପାଙ୍କର ହତ୍ୟାରେ ସାମିଲ ଅଛି, ପୀଡ଼ିତାଙ୍କୁ ମାରିଦେବା ପାଇଁ ଟ୍ରକ୍ ଆକ୍ସିଡେଣ୍ଟ ଭଳି ବା ଆକ୍ସିଡେଣ୍ଟ ଭଳି ଗୋଟିଏ ଘଟଣା ଘଟାଉଛି, ଯେଉଁଥିରେ ପୀଡ଼ିତାଙ୍କ ଖୁଡ଼ି ଏବଂ ମାଉସୀଙ୍କର ମୃତ୍ୟୁ ହେଉଛି। ପୂର୍ବରୁ ପୀଡ଼ିତାଙ୍କର ସରପଞ୍ଚ ଇଲେକ୍ସନକୁ ନେଇ 2002ରୁ ପୀଡ଼ିତାଙ୍କ ବଡ଼ ବାପାଙ୍କ ସହିତ ମଧ୍ୟ ଘଟଣା ଘଟିଥିଲା, ତାଙ୍କୁ ବି ମାରି ଦିଆଯାଇଥିଲା। ଏଭଳି ଏକ ମାନସିକତା ରଖୁଥିବା ଗୋଟିଏ ବ୍ୟକ୍ତିକୁ ଆଗକୁ 2027ରେ ୟୁପିରେ ନିର୍ବାଚନ ଅଛି, ସେଇ କାରଣରୁ ଭିତ୍ତି କରି ଛାଡ଼ି ଦିଆଯାଇଛି କି? କୋର୍ଟଙ୍କର ଇଏ କିଭଳି ଭାବେ ଗୋଟିଏ ନ୍ୟାୟ ଆପଣ କହିବେ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି? ପୂର୍ବରୁ ବିଲକିସ୍ ବାନୋଙ୍କ କେସ୍ରେ ବି ଏମିତି ଗୋଟେ ରାୟ ସାମ୍ନାକୁ ଆସିଥିଲା, ଯାହାକୁ ଜୋରଦାର ବିରୋଧ କରାଗଲା। ଏବେ ଉନ୍ନାଓ ପୀଡ଼ିତାଙ୍କ ଘଟଣାକୁ ନେଇ ମଧ୍ୟ ଏମିତି କେସ୍ ସାମ୍ନାକୁ ଆସୁଛି। କିନ୍ତୁ ନଜର ରହିବ ଯେ ଇଏ ଘଟଣା ଆଗକୁ କୁଆଡ଼େ ଯାଉଛି। କିନ୍ତୁ ହଁ, ଦିଲ୍ଲୀ ହାଇକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶ ରହିଛି ବା ସେ ଯେଉଁ ରାୟ ପ୍ରକାଶ କରିଛନ୍ତି, ୟା ବିରୁଦ୍ଧରେ ସିବିଆଇ ଯେହେତୁ ଏ ମାମଲାକୁ ନେଇଛି, ସିବିଆଇ ସୁପ୍ରିମକୋର୍ଟରେ ୟାକୁ ଚ୍ୟାଲେଞ୍ଜ କରିବ।